ନମସ୍କାର, ଜୟ ଜଗନ୍ନାଥ। ଫୁଡ଼କି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ମୁଁ ଆଜି ମୋମୋ ବନେଇବି, ଯାହାକି ସମସ୍ତଙ୍କୁ ପସନ୍ଦ ଲାଗିବ। ଛୁଆଠୁ ବୁଢ଼ା ଯାଏ ସମସ୍ତଙ୍କୁ ପସନ୍ଦ ଲାଗିବ। ଚାଲନ୍ତୁ, କେମିତି ବନଉଛି ଦେଖିବା। ମୋମୋ ପାଇଁକି ମୁଁ ଏଠି ଅଧ କିଲେ ମଇଦା ନେଇଛି। ତାପରେ ହାଫ୍ ଚାମଚ ଲୁଣ ସେଥିରେ ମିଶାଇବା। ଭଲ ଭାବେ ମିଶାଇ ନେବି ତାକୁ। ତାପରେ ଅଳ୍ପ ପାଣି ଦେଇ ମିଶାଇ ନେବା ଭଲ ଭାବେ। ଭଲ ଭାବେ ଚକୁଟି ନେଲି। ୟାକୁ ଆପଣମାନେ ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି, ବାସ୍ ଏମିତି ହିଁ ରଖିବେ। ଆଉ ୟାକୁ ଯେତେ ଚକୁଟିବେ ନା, ସେତେ ମୋମୋଟା ନରମ ହେବ। ଆଉ ୟାକୁ ମୁଁ 15 ମିନିଟ୍ ପାଇଁକି ଘୋଡ଼େଇକି ଛାଡ଼ିଦେବି। ଭେଜ୍ ମେଗି ମୋମୋ ପାଇଁକି ମୁଁ ଏଠି ଗାଜର ଦୁଇଟି ଗ୍ରେଟ୍ କରିକି ରଖିଛି, ପିଆଜ ଗୋଟେ ଗ୍ରେଟ୍ କରିକି ରଖିଛି, ପନିର କିଛି ଗ୍ରେଟ୍ କରିକି ରଖିଛି, କିଛି ବନ୍ଧାକୋବି ଗ୍ରେଟ୍ କରିକି ରଖିଛି, କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟିକି ରଖିଛି, ଅଦା ଗ୍ରେଟ୍ କରିକି ରଖିଛି, ରସୁଣ ଗ୍ରେଟ୍ କରିକି ରଖିଛି ଆଉ ମ୍ୟାଗି ନେଇଛି ଏଠି ସିଝେଇକି ରଖିଛି, ସୋୟା ସସ୍ ରଖିଛି, ଗୋଲମରିଚ। ତ ଏସବୁ ସାଇଡ଼କୁ ରଖିବା ଆଉ ଗ୍ୟାସରେ ଗୋଟେ ପ୍ୟାନ୍ ବସିବା। ପ୍ୟାନ୍ ବସେଇ ନେଲି। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ରଖିଛି, ସେଗୁଡ଼ା ସବୁ ଦେଇକି ଭାଜି ନେବା। ପରିବା ପୁର ଗୁଡ଼ାକୁ ମୁଁ ବାହାର କରିନେଲି। ଏବେ ୟାକୁ ସାଇଡ଼ରେ ରଖିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ମଇଦାକୁ ଆମର 15 ମିନିଟ୍ ହେଇଗଲାନି, ଏଥର ଚେକ୍ କରିନେବା। ମଇଦାଟାକୁ ଏବେ ଆମେ ଆଉ 5 ମିନିଟ୍ ପାଇଁକି ଆଉ ଟିକେ ଚକୁଟି ନେବା। ଏମିତି ଛୋଟ ଛୋଟ କରିକି ଗୁଳା କରିନେବା। ଟିକେ ତେଲ ଦେଇକି ଆକୁ ଟିକେ ଗୋଳେଇ ଦେବା, ଯାହାକି ଗୋଟେ ସାଙ୍ଗରେ ଗୋଟେ ଯେମିତି ନ ଲାଗେ। ଏବେ ମୋମୋ ସେପ୍ରେ କରିନେବା। ସେପ୍ କରିନେଲି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ, ନହେଲେ ଛାଞ୍ଚରେ ବନେଇ ପାରିବେ। ମୁଁ ଏମିତିକା ସବୁ ସେପ୍ ଦେଇଦେଇଛି। ଆପଣମାନେ ଚାହିଁଲେ ୟାକୁ ଛାଞ୍ଚରେ ବନେଇ ପାରିବେ, ନହେଲେ ହାତରେ ସେପ୍ ଦେଇପାରିବେ। ମୁଁ ଏଠି ଗୋଟେ ରାଇସ୍ କୁକର୍ ନେଉଛି, ସେଇଥିରେ ମୁଁ ଷ୍ଟିମ୍ ଦେବି। ଏଥିରେ କିଛି ପାଣି ଦେବା। ଏଥିରେ ଟିକେ ତେଲ ଲଗେଇ ନେଉଛି। ତାପରେ ମୁଁ ମୋମୋ ଯେଉଁ ରଖିଥିଲି, ଏଗୁଡ଼ିକ ସିଝିବା ପାଇଁକି 15 ମିନିଟ୍ ପାଇଁକି ଛାଡ଼ିବି। ଆପଣମାନେ ଚାହିଁଲେ ଆକୁ ଇଡ଼ଲି ଷ୍ଟାଣ୍ଡରେ ବି ସିଝେଇ ପାରିବେ, ନହେଲେ। 15 ମିନିଟ୍ ହେଇଗଲାନି, ଏଥର ଚେକ୍ କରିନେବା। ମୋମୋ ଏଠି ଆମର ହେଇଗଲାନି। ଆକୁ ଏବେ ଓହ୍ଲେଇ ନେବା। ଓହ୍ଲେଇକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମୋମୋ ଆମର କେତେ ସଫ୍ଟ ହେଇଛି। ଆକୁ ଆପଣମାନେ ମେୟୋନିଜ୍ ସହିତ, ସିଜୱାନ୍ ଚଟଣି ସହିତ ଖାଇପାରିବେ। ତ ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ରହୁଛି, ଜୟ ଜଗନ୍ନାଥ।